ଏତେ ଦୁଃଖ ସହି ନ ପାରି ମୁଁ ଆଜି ବଣରେ ଘୂରି ବୁଲୁଥାଏ। ଗୋଟିଏ ସ୍ଥାନରେ ଦେଖିଲି ଜଣେ ଲୋକ ମରି ପଡ଼ିଛି। ତାକୁ ଦେଖି ମୁଁ ଭାବିଲି, ମରିଗଲେ ହିଁ ସବୁ ଦୁଃଖର ସମାଧାନ ହୋଇଯିବ। ଏହା ଭାବି ଗୋଟିଏ ଗଛରୁ ଓହଳି ପଡ଼ିଥିବା ଲଟା ବେକରେ ବାନ୍ଧି ଝୁଲି ପଡ଼ିଲି। ହେଲେ ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଜା ପୁଣି ଶିଂଶପା ବୃକ୍ଷ ମୂଳକୁ ଗଲେ। ବେତାଳକୁ କାନ୍ଧରେ ରଖି ଯିବାକୁ ଆରମ୍ଭ କଲେ। ଏହା ଦେଖି ବେତାଳ କହିଲା, ହେ ରାଜା, ତୁମେ ଜଣେ ଆଦର୍ଶ ପୁରୁଷ। ତୁମର ମନୋରଞ୍ଜନ ପାଇଁ ମୁଁ ଗୋଟିଏ ଗଳ୍ପ କହୁଛି, ଶୁଣ। କୁସୁମପୁର ବୋଲି ଗୋଟିଏ ରାଜ୍ୟ ଥିଲା। ସେ ରାଜ୍ୟର ରାଜାଙ୍କ ନାମ ଥିଲା ଧରଣୀ ବରାହ। ସେହି ରାଜ୍ୟରେ ବ୍ରହ୍ମସ୍ଥଳ ବୋଲି ଗୋଟିଏ ଜନପଦ ଥିଲା। ସେଠାରେ ବିଷ୍ଣୁସ୍ୱାମୀ ବୋଲି ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କର ଧର୍ମପତ୍ନୀଙ୍କ ନାମ ଥିଲା ସ୍ୱାହା। ତାଙ୍କର ଚାରିଜଣ ପୁଅ ଥିଲେ। କାଳକ୍ରମେ ବିଷ୍ଣୁସ୍ୱାମୀଙ୍କର ସ୍ୱର୍ଗବାସ ହେଲା। ସୁଯୋଗ ଦେଖି ଜ୍ଞାତି କୁଟୁମ୍ବ ବିଷ୍ଣୁସ୍ୱାମୀଙ୍କର ସର୍ବସ୍ୱ ଲୁଟିନେଲେ। ବିଷ୍ଣୁସ୍ୱାମୀଙ୍କର ପୁଅମାନେ ଦରିଦ୍ର ହୋଇଗଲେ। ଅତି ଦୁଃଖରେ କାଳ କାଟିବାକୁ ଲାଗିଲେ। ଦିନେ ସେମାନେ ବିଚାର କଲେ, ସେଠାରେ ନ ରହି ମାମୁଁ ଘରକୁ ଚାଲିଯିବେ। ଏହା ଭାବି ସେମାନେ ମାମୁଁ ଘରକୁ ବାହାରିଲେ। ତାଙ୍କ ମାମୁଁ ଘର ଥିଲା ଯଜ୍ଞସ୍ଥଳ। କେତେ ଦିନ ଧରି ଚାଲି ଚାଲି ସେମାନେ ସେଠାରେ ପହଞ୍ଚିଲେ। ମାମୁଁମାନେ ତାଙ୍କୁ ଦେଖି ଅତି ଆନନ୍ଦିତ ହେଲେ। ଆଦର କରି ତାଙ୍କୁ ନିଜ ପାଖରେ ରଖିଲେ। ସେଠାରେ ରହି ସେମାନେ ବିଦ୍ୟା ଶିକ୍ଷା କଲେ। ପ୍ରଥମେ କିଛି ଦିନ ବେଶ୍ ଆନନ୍ଦରେ କଟିଲା। ଧୀରେ ଧୀରେ ପରିସ୍ଥିତି ବଦଳିବାକୁ ଲାଗିଲା। ମାମୁଁ ଘରେ ତାଙ୍କର ଆଦର କମି କମି ଗଲା। ଅନାଦର ବଢ଼ିବାକୁ ଲାଗିଲା। ଶେଷରେ ଖାଦ୍ୟ ଆଉ ବସ୍ତ୍ର ପାଇଁ ସେମାନଙ୍କୁ ଅପମାନ ପର୍ଯ୍ୟନ୍ତ ସହିବାକୁ ପଡ଼ିଲା। ସ୍ୱଜନମାନଙ୍କଠାରୁ ଦୁର୍ବ୍ୟବହାର ପାଇ ତାଙ୍କ ମନରେ ଗଭୀର ଦୁଃଖ ହେଲା। ଦିନେ ବଡ଼ ଭାଇ ଅନ୍ୟମାନଙ୍କୁ ଡାକି କହିଲା, ଏସବୁ ଆମର ଭାଗ୍ୟର ଫଳ। ଏଥିରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ। ଏ ଦୁଃଖ ସହି ନ ପାରି ମୁଁ ଆଜି ବଣରେ ଘୂରି ବୁଲୁଥାଏ। ଗୋଟିଏ ସ୍ଥାନରେ ଦେଖିଲି ଗୋଟିଏ ଲୋକ ମରି ପଡ଼ିଛି। ତାକୁ ଦେଖି ମୁଁ ଭାବିଲି, ମରିଗଲେ ହିଁ ସବୁ ଦୁଃଖର ସମାଧାନ ହୋଇଯିବ। ଏହା ଭାବି ଗୋଟିଏ ଗଛରୁ ଓହଳ ପଡ଼ିଥିବା ଲଟା ବେକରେ ବାନ୍ଧି ଝୁଲି ପଡ଼ିଲି। ହେଲେ ମୁଁ ମଲି ନାହିଁ। ମୋର ଭାରରେ ଲଟା ଛିଣ୍ଡି ପଡ଼ିଲା। ମୁଁ ସଂଜ୍ଞାହୀନ ହୋଇ ତଳେ ପଡ଼ି ରହିଲି। ଯେତେବେଳେ ଚେତା ଫେରିଲା, ସେତେବେଳେ ଦେଖିଲି ଜଣେ ସାଧୁ ପୁରୁଷ ମୋତେ ନିଜ ଲୁଗା କାନିରେ ବିଞ୍ଚି ଦେଉଛନ୍ତି। ମୋର ଚେତା ଫେରିବା ଦେଖି ସେ କହିଲେ, ଭାଇ, ମଣିଷ ସତ୍କର୍ମ କଲେ ସୁଖ ଭୋଗେ, ଦୁଷ୍କର୍ମ କଲେ ଦୁଃଖ ଭୋଗେ। ଯଦି ତୁମେ ଦୁଃଖ ପାଉଛ, ତେବେ ସତ୍କର୍ମ କରି ସୁଖ ଅନ୍ୱେଷଣ କର। ଆତ୍ମହତ୍ୟା ପରି ଦୁଷ୍କର୍ମ କରି ନରକ ଭୋଗିବାକୁ ଯାଉଛ କାହିଁକି? ଏହା କହି ସେହି ସାଧୁ ପୁରୁଷ କୁଆଡ଼େ ଚାଲିଗଲେ। ମୁଁ ମରିବାକୁ ଇଚ୍ଛା କରି ସୁଦ୍ଧା ମରିପାରିଲି ନାହିଁ। ତେଣୁ ମୁଁ ଯାଉଛି କୌଣସି ତୀର୍ଥସ୍ଥାନରେ ମୃତ୍ୟୁ ପର୍ଯ୍ୟନ୍ତ କଠୋର ତପସ୍ୟା କରିବି, ଯେପରି ଆର ଜନ୍ମରେ ମୋତେ ନିର୍ଦ୍ଧନତା ଯୋଗୁଁ ଦୁଃଖ ଭୋଗିବାକୁ ନ ପଡ଼େ। ବଡ଼ ଭାଇ ଯେ ନିର୍ଦ୍ଧନତା ଯୋଗୁଁ ପ୍ରାଣତ୍ୟାଗ କରିବାକୁ ବସିଥିଲେ, ଏହା ଶୁଣି ସାନ ଭାଇମାନେ ଅନେକ ଦୁଃଖ କଲେ। ସେମାନେ ବଡ଼ ଭାଇଙ୍କୁ ବୁଝାଇ କହିଲେ, ଭାଇ, ଧନ ନାହିଁ ବୋଲି ଏତେ ଭାଙ୍ଗିପଡ଼ିବା ଠିକ୍ ନୁହେଁ। ଶରତକାଳର ମେଘମାଳା ପରି ଧନର ଗତି ଚଞ୍ଚଳ। ଅସତ୍ପୁରୁଷର ବନ୍ଧୁତା ଆଉ ବେଶ୍ୟାର ସୌନ୍ଦର୍ଯ୍ୟ ପରି ଅନ୍ତଃସାରଶୂନ୍ୟ। ତେଣୁ ମନସ୍ୱୀ ଉଦ୍ୟୋଗୀ ପୁରୁଷ ଧନର ଅନୁସରଣ ନ କରି ଗୁଣ ଅର୍ଜନ କରିବାରେ ଯତ୍ନବାନ ହୁଅ। ଯାହାଦ୍ୱାରା ସେ ଧନ ଆହରଣ କରିପାରିବ। ତେଣୁ ଆମେ ଏପରି ବିଲକ୍ଷଣ ବିଦ୍ୟା ଅର୍ଜନ କରିବା, ଯେପରି ଆମେ ସହଜରେ ଧନୀ ହୋଇପାରିବା। ସାନ ଭାଇଙ୍କ କଥାରେ ବଡ଼ ଭାଇର ମନ କିଞ୍ଚିତ ସ୍ଥିର ହେଲା। ସେ ପଚାରିଲା, ଏଭଳି କି ବିଦ୍ୟା ଅଛି ଯାହାକୁ ଆୟତ୍ତ କଲେ ଆମେ ସହଜରେ ଧନ ଅର୍ଜନ କରିପାରିବା? ସେମାନେ ସମସ୍ତେ ଅନେକ ସମୟ ବସି ଚିନ୍ତା କଲେ। କିନ୍ତୁ କେଉଁ ବିଦ୍ୟା ଅର୍ଜନ କଲେ ଶୀଘ୍ର ଧନ ଅର୍ଜନ କରିହେବ ତାହା ସ୍ଥିର କରିପାରିଲେ ନାହିଁ। ଶେଷରେ ସେମାନେ ସ୍ଥିର କଲେ, ସାରା ସଂସାର ବୁଲି ଯିଏ ଯେଉଁ ଅଦ୍ଭୁତ ବିଦ୍ୟା ପାଇବେ ତାହା ଶିଖିବେ। ବିଦ୍ୟା ଅର୍ଜନ ଶେଷରେ ଯେଉଁଠାରେ ଦେଖାହେବ ସେହି ସଂକେତ ସ୍ଥଳ ନିରୂପଣ କରି ଚାରିଭାଇ ଚାରି ଦିଗକୁ ଗଲେ। ଅନେକ ଦିନ ବିତିଗଲା। ସମସ୍ତେ ବିଭିନ୍ନ ସ୍ଥାନ ବୁଲି ବୁଲି ଅଦ୍ଭୁତ ବିଦ୍ୟାମାନ ଶିକ୍ଷା କଲେ। ଶେଷରେ ସମସ୍ତେ ଆସି ସଂକେତ ସ୍ଥଳରେ ଏକତ୍ର ହେଲେ। କିଏ କ'ଣ ଶିଖିଛି ପରସ୍ପର ପରସ୍ପରକୁ ପଚାରିଲେ। ସେମାନଙ୍କ ଭିତରୁ ଜଣେ କହିଲା, ମୁଁ ଯଦି କୌଣସି ମୃତ ପ୍ରାଣୀର ସବୁ ହାଡ଼ ପାଏ, ତେବେ ସେହି ହାଡ଼ ଉପରେ ମାଂସପେଶୀ ସୃଷ୍ଟି କରି ଦେଇପାରେ। ଦ୍ୱିତୀୟ ଭାଇ କହିଲା, ମୁଁ ଏପରି ବିଦ୍ୟା ଶିଖିଛି ଯାହାଦ୍ୱାରା ମୁଁ ହାଡ଼ ମାଂସ ଉପରେ ସେହି ପ୍ରାଣୀର ଅନୁରୂପ ଚର୍ମ ଆଉ ଲୋମ ଉପୁଜାଇପାରେ। ତୃତୀୟ ଭାଇ କହିଲା, ମୁଁ ନିଜ ବିଦ୍ୟା ଦ୍ୱାରା ସେହି ପ୍ରାଣୀର ଦେହରେ ଚକ୍ଷୁ, କର୍ଣ୍ଣ, ନାସା ଆଦି ଇନ୍ଦ୍ରିୟ ସୃଷ୍ଟି କରିଦେଇପାରେ। ଚତୁର୍ଥ ଜଣକ କହିଲା, ମୁଁ ନିଜ ବିଦ୍ୟା ଦ୍ୱାରା ସେହି ପ୍ରାଣୀ ଦେହରେ ପ୍ରାଣ ସଞ୍ଚାର କରିଦେଇପାରେ। ନିଜର ବିଦ୍ୟା ପ୍ରଦର୍ଶନ କରିବା ପାଇଁ ସେହି ଚାରିଭାଇ ଗୋଟିଏ ମୃତ ପ୍ରାଣୀର ଅସ୍ଥି ଖୋଜି ବୁଲିଲେ। ଦୈବଯୋଗକୁ ସେହି ବଣରେ ଗୋଟିଏ ଭାଗରେ ଗୋଟିଏ ମୃତ ସିଂହର ଅସ୍ଥି ପଡ଼ିଥିଲା। କେଉଁ ପ୍ରାଣୀର ଅସ୍ଥି ବୋଲି ଚାରିଭାଇ ଜାଣିପାରିଲେ ନାହିଁ। ସେମାନେ ସେହି ଅସ୍ଥି ଉପରେ ନିଜ ନିଜର ବିଦ୍ୟା ପ୍ରୟୋଗ ଆରମ୍ଭ କରିଦେଲେ। ପ୍ରଥମ ଭାଇ ନିଜ ବିଦ୍ୟା ପ୍ରୟୋଗ କରି ଅସ୍ଥି ଉପରେ ମାଂସପେଶୀ ସୃଷ୍ଟି କଲା। ଦ୍ୱିତୀୟ ଭାଇ ସେହି ମାଂସପେଶୀ ଉପରେ ଚର୍ମ ଆଉ ଲୋମ ଉପୁଜାଇଲା। ତୃତୀୟ ଜଣକ ସେହି ପଶୁ ଦେହରେ ଇନ୍ଦ୍ରିୟ ସୃଷ୍ଟି କଲା। ଚତୁର୍ଥ ଭାଇ ସେହି ପ୍ରାଣୀ ଦେହରେ ପ୍ରାଣ ସଞ୍ଚାର କଲା। ସଙ୍ଗେ ସଙ୍ଗେ ଗୋଟିଏ ସିଂହଟିଏ ଉଠି ବସିଲା। ନିଜର କେଶର ଫୁଲାଇ ଭୟଙ୍କର ଗର୍ଜନ କରି ସଙ୍ଗେ ସଙ୍ଗେ ନିଜର ଉତ୍ପାଦକ ଚାରିଜଣଙ୍କୁ ମାରି ଖାଇଦେଲା। ତା'ପରେ ବଣ ଭିତରକୁ ଚାଲିଗଲା। ଗଳ୍ପଟି କହିସାରି ବେତାଳ ରାଜାଙ୍କୁ କହିଲା, ହେ ରାଜା, ସିଂହ ନିର୍ମାଣ କରିବାରେ ଚାରିଜଣ ଅଂଶଗ୍ରହଣ କଲେ। ଏହି ଚାରିଜଣଙ୍କ ମଧ୍ୟରେ କିଏ ଏହି ଦୁର୍ବିପାକ ପାଇଁ ବିଶେଷ ଭାବରେ ଦାୟୀ? ଯଦି ଏହାର ଉତ୍ତର ଜାଣି ସୁଦ୍ଧା ତୁମେ ନ କୁହ, ତୁମର କଥା ମିଥ୍ୟା ହୁଏ, ତେବେ ତୁମର ମୁଣ୍ଡ ଖଣ୍ଡ ଖଣ୍ଡ ହେବ। ଏହା ଶୁଣି ରାଜା କହିଲେ, ସେହି ଚାରିଜଣଙ୍କ ମଧ୍ୟରୁ ଯେ ସିଂହର ପ୍ରାଣଦାତା ସେ ହିଁ ବିଶେଷ ଭାବରେ ପାପୀ। ଯେଉଁମାନେ ମାଂସ, ହାଡ଼, ଚର୍ମ ଇତ୍ୟାଦି ସୃଷ୍ଟି କଲେ, ସେମାନେ ପଶୁଟି ଯେ ଗୋଟିଏ ସିଂହ ହେବ ତାହା ଜାଣି ନଥିଲେ। ତେଣୁ ସେମାନେ ଦୋଷୀ ନୁହନ୍ତି। ଯେଉଁ ଭାଇଟି ସିଂହ ବୋଲି ଦେଖି ସୁଦ୍ଧା କେବଳ ନିଜର ବିଦ୍ୟା ଦେଖେଇ ହେବା ପାଇଁ ତାକୁ ଜୀବନ ଦାନ କଲା, ସେ ହିଁ ପ୍ରକୃତରେ ଦୋଷୀ। ବ୍ରହ୍ମହତ୍ୟାର ପାପ ତାକୁ ହିଁ ଲାଗିବ। ରାଜାଙ୍କଠାରୁ ଯୁକ୍ତିଯୁକ୍ତ ଉତ୍ତର ଶୁଣି ବେତାଳ ପୁଣି ଥରେ ରାଜାଙ୍କ କାନ୍ଧରୁ ଯାଇ ଶିଂଶପା ଡାଳରେ ଝୁଲି ପଡ଼ିଲା।